ସୁଭାଷ ଘଇ କିଛିଦିନ ପୂର୍ବରୁ ନିର୍ଦ୍ଦେଶକ ଅମିତ ରାୟଙ୍କ ସହ ଏତରାଜ 2 ଆଣିବାକୁ ସୂଚନା ଦେଇଥିଲେ। 2004ରେ ହୋଇଥିବା ଫିଲ୍ମ ଏତରାଜରେ ଅକ୍ଷୟ କୁମାର, ପ୍ରିୟଙ୍କା ଚୋପ୍ରା ଏବଂ କରୀନା କପୁର ଖାନ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ତେବେ ପ୍ରଶଂସକମାନେ ଅପେକ୍ଷା କରିଥିଲେ ପୁଣି ଥରେ ଏହି ଫିଲ୍ମର ପ୍ରିୟଙ୍କା ନଜରରେ ଆସିବେ କି ନାହିଁ। କିନ୍ତୁ ଜଣାଶୁଣା ନିର୍ଦ୍ଦେଶକ ସୁଭାଷ ଘଇ କହିଛନ୍ତି, ପ୍ରିୟଙ୍କା ଫିଲ୍ମରେ ନଜର ଆସିବେ ନାହିଁ ବୋଲି ଖୁଲାସା କରିଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ସୁଭାଷ ଘଇ। ସେ କହିଛନ୍ତି କି ଏତରାଜ 2ର କାମ ଆରମ୍ଭ ହୋଇଯାଉଛି। ଓଏମ୍ଜି 2ର ନିର୍ଦ୍ଦେଶକ ଅମିତ ରାୟଙ୍କ ପାଖରେ ଏହି ଫିଲ୍ମର ଏକ ଭଲ ସିକ୍ୱେଲ୍ ରହିଛି। କିନ୍ତୁ ପ୍ରିୟଙ୍କା ଚୋପ୍ରାଙ୍କୁ ଏତରାଜ 2ରେ ଦେଖିବାକୁ ମିଳିବ ନାହିଁ, ସେ ଏହାକୁ ନିଶ୍ଚିତ କରିଛନ୍ତି। 2004 ମସିହାରେ ଏହି ଫିଲ୍ମରେ ଅକ୍ଷୟ କୁମାର, ପ୍ରିୟଙ୍କା ଚୋପ୍ରା ଏବଂ କରୀନା କପୁର ଖାନ ନିଜ ଅଭିନୟରେ ଦର୍ଶକମାନଙ୍କ ହୃଦୟକୁ ଜିଣିଥିଲେ। ପ୍ରିୟଙ୍କା ଚୋପ୍ରା 2004 ମସିହାରେ ଏତରାଜ ଫିଲ୍ମରେ ବହୁତ ବଢ଼ିଆ ଅଭିନୟ କରିଥିଲେ। ସେ ନିଜ ପରିଶ୍ରମ ବଳରେ ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ। ନିକଟରେ ଗୋଆରେ 55 ଅନ୍ତରାଷ୍ଟ୍ରୀୟ ଫିଲ୍ମ ଫେଷ୍ଟିଭାଲ ଆଇଏଫ୍ଏଫ୍ଆଇରେ ଡିଏନ୍ଏରେ ସେ କହିଥିଲେ, ପ୍ରିୟଙ୍କା ଚୋପ୍ରା ଏତରାଜ 2ରେ ଏଥର ନଜର ଆସିବେ ନାହିଁ। ଏହାର କାରଣ ହେଉଛି ଏତରାଜ ରିଲିଜ୍ ହୋଇ 20 ବର୍ଷ ହୋଇଗଲାଣି। ଏବେ ନୂଆ ପିଢ଼ିର କଳାକାରଙ୍କ ସହ ସିକ୍ୱେଲ୍ ତିଆରି କରିବାକୁ ହେବ। ସୁଭାଷ ଘଇ ସୋଶାଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ। 2004ର ସୁପରହିଟ୍ ଫିଲ୍ମ ଏତରାଜର ସିକ୍ୱେଲ୍ ଆଣୁଛନ୍ତି। ଗ୍ଲୋବାଲ ଷ୍ଟାର ପ୍ରିୟଙ୍କା ଚୋପ୍ରାଙ୍କ ଫଟୋ ଜୋନସ୍ ସେୟାର କରିଥିଲେ, ଯେଉଁଥିରେ ସେ ସ୍ତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କର ଖୁବ୍ ପ୍ରଶଂସା କରିଥିଲେ। ସେ ଲେଖିଥିଲେ, ବୋଲ୍ଡ ଏବଂ ସୁନ୍ଦରୀ ପ୍ରିୟଙ୍କା ଚୋପ୍ରା ସାହସ ଦେଖାଇବା ସହ ସେ କାମ କରି ଦେଖାଇଥିଲେ, ଯାହାକି ତାଙ୍କ ପ୍ରଶଂସକମାନେ 20 ବର୍ଷ ପରେ ମଧ୍ୟ ଏତରାଜରେ କରିଥିବା କାମକୁ ଭୁଲି ନାହାନ୍ତି।